ଷ୍ଟାଲିନ୍‌ଙ୍କ_ଘର_ଭିତର_ଭିଡିଓ_ଭାଇରାଲ୍। ପୁଲିସକୁ ନାକେଦମ କଲେ ଉଦୟନିଧିଙ୍କ ପତ୍ନୀ। ସେ ଟଏଲେଟ୍‌ରେ କହି କହି ଖାକି ସହ ଖେଳିଲେ। ତାମିଲନାଡୁ ରାଜନୀତି ଏବେ ଉଠୁଛି ପଡୁଛି। ବିରୋଧୀ ଦଳ ନେତା ଉଦୟନିଧି ଷ୍ଟାଲିନଙ୍କୁ ଗିରଫ କରିବାକୁ ଯାଇ ନାକେଦମ ହୋଇଥିଲା ପୁଲିସ। ତାଙ୍କ ଚେନ୍ନାଇ ସ୍ଥିତ ବାସଭବନରେ ଦେଖିବାକୁ ମିଳିଥିଲା ହାଇଡ୍ରାମା। ଉଦୟନିଧିଙ୍କ ପତ୍ନୀ କୃତିକା ଏବଂ ପୁଲିସଙ୍କ ମଧ୍ୟରେ ହୋଇଥିବା ଯୁକ୍ତିତର୍କର ଭିଡିଓ ଏବେ ସୋସିଆଲ ମିଡିଆରେ ନିଆଁ ଭଳି ଭାଇରାଲ ହେବାରେ ଲାଗିଛି। ତେବେ କଣ ଥିଲା ପୁରା ଘଟଣା? କାହିଁକି ପୁଲିସକୁ କବାଟ ପାଖରେ ଅଟକାଇଥିଲେ ତାଙ୍କ ପତ୍ନୀ? ଆସନ୍ତୁ ଜାଣିବା। ଗତକାଲି ସକାଳେ ଯେତେବେଳେ ତାମିଲନାଡୁ ପୁଲିସ ଉଦୟନିଧିଙ୍କ ନୀଳାଙ୍କରାଇ ସ୍ଥିତ ଘରେ ପହଞ୍ଚିଥିଲା, ସେତେବେଳେ ପରିସ୍ଥିତି ଆଉଟ୍ ଅଫ୍ କଣ୍ଟ୍ରୋଲ ହୋଇଯାଇଥିଲା। ସେଠାରେ ଡିଏମକେର ବହୁ ବରିଷ୍ଠ ନେତା ପ୍ରମୁଖ ଉପସ୍ଥିତ ଥିଲେ। ଗିରଫଦାରୀକୁ ଫାଙ୍କିବା ପାଇଁ ଘନ ଘନ ଫୋନ କଲ୍ କରାଯାଉଥିଲା ଏବଂ ମାଡ୍ରାସ ହାଇକୋର୍ଟରେ ମଧ୍ୟ ତୁରନ୍ତ ହସ୍ତକ୍ଷେପ ପାଇଁ ଆବେଦନ କରାଯାଇଥିଲା। କିନ୍ତୁ ପୋଲିସ ଟିମ୍ ନିଜ ଡ୍ୟୁଟି କରିବାକୁ ଜିଦ୍ରେ ଅଟଳ ଥିଲା। ଯେତେବେଳେ ପୁଲିସ ଉଦୟନିଧିଙ୍କୁ ହେଫାଜତକୁ ନେବାକୁ ତାଙ୍କ ଘରେ ପହଞ୍ଚିଥିଲା, ତାଙ୍କ ପତ୍ନୀ କୃତିକା ଉଦୟନିଧି ପୁଲିସ ଅଧିକାରୀଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ। ପତ୍ନୀ ବାରମ୍ବାର କହୁଥିଲେ,
ସେ ଏବେ ଟଏଲେଟ୍‌ରେ ଅଛନ୍ତି। ଦୟାକରି ଆଉ କିଛି ସମୟ ଅପେକ୍ଷା କରନ୍ତୁ।
ସେ ପୁଲିସକୁ ବାରମ୍ବାର ମାତ୍ର 10 ମିନିଟ୍ ସମୟ ମାଗୁଥିଲେ। ଏପରିକି ତାଙ୍କ ମା ପୁଲିସକୁ ଚେତାବନୀ ବି ଦେଇଥିଲେ।
ଯଦି ଆପଣ ତାଙ୍କୁ ଗାଧୋଇବା ସମୟରେ ନେଇଯିବେ, ତେବେ ମୁଁ ଏହାର ଭିଡିଓ ରେକର୍ଡିଂ କରିବି, ଆଉ ପରେ ଯାହା ହବ ମୋତେ ଦୋଷ ଦେବନି।
ସେ ଯୁକ୍ତି ବାଢ଼ିଥିଲେ ଯେ ଏତେ ସକାଳୁ ଥାନାକୁ ନେଲେ କିଛି ଫରକ ପଡ଼ିବ ନାହିଁ, ଖାଲି ବାହାରେ ସମର୍ଥକଙ୍କ ଭିଡ଼ ବଢ଼ିବ। ଏତେ ସବୁ ଯୁକ୍ତିତର୍କ ପରେ ପୁଲିସ ଅଧିକାରୀମାନେ କାହାରି କଥା ଶୁଣିବାକୁ ପ୍ରସ୍ତୁତ ନଥିଲେ। ସେ ରୋକଠୋକ କହିଥିଲେ, ଆମେ ଆଉ ଅଧିକ ସମୟ ଅପେକ୍ଷା କରିପାରିବୁ ନାହିଁ। ଆପଣମାନେ କେତେ ଥର 10 ମିନିଟ୍ 10 ମିନିଟ୍ କହିବେ? ଏହା ଆମର ଡ୍ୟୁଟି। ଆମେ କୌଣସି ଆଇନ ଉଲ୍ଲଂଘନ କରୁନାହୁଁ, ତେଣୁ ଆମକୁ ଆମ କାମ କରିବାକୁ ଦିଅନ୍ତୁ। ଉଦୟନିଧିଙ୍କ ଗିରଫ ପଛର କାରଣ ହେଉଛି ମାତ୍ର 22 ମିନିଟର ଭିଡିଓ। ଗତ ଅଗଷ୍ଟ 3 ତାରିଖରେ କାବେରୀ ଜଳ ବିବାଦକୁ ନେଇ ଆୟୋଜିତ ଏକ ବିକ୍ଷୋଭ ସମାବେଶରେ ଉଦୟନିଧି ଭାଷଣ ଦେଉଥିଲେ। ସେହି ସମୟରେ ଭିଡ଼ ମଧ୍ୟରୁ କିଛି ଲୋକ ଲୋକପ୍ରିୟ ଅଭିନେତ୍ରୀ ତ୍ରିଷାଙ୍କ ନାଁ ଧରି ନାରାବାଜି କରିବାରୁ ଉଦୟନିଧି ଅଶ୍ଳୀଳ ଇଙ୍ଗିତ ଥିବା ମନ୍ତବ୍ୟ ଦେଇଥିବା ଅଭିଯୋଗ ହୋଇଥିଲା। ଏହାକୁ ନେଇ ମହିଳା ଅଧିକାର କର୍ମୀ ଏବଂ ବିଜେପି ସମେତ ବିରୋଧୀ ଦଳଗୁଡ଼ିକ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିବା ସହିତ ଜାତୀୟ ମହିଳା କମିଶନରେ ମଧ୍ୟ ଅଭିଯୋଗ ହୋଇଥିଲା। ଶେଷରେ ସବୁ ଡ୍ରାମା ଓ ଟାଳଟୁଳ ନୀତି ଫେଲ୍ ମାରିବା ପରେ ପୁଲିସ ଉଦୟନିଧି ଷ୍ଟାଲିନଙ୍କୁ ଗିରଫ କରି ଥାଞ୍ଜାଭୁର ଇଷ୍ଟ ପୁଲିସ ଷ୍ଟେସନକୁ ନେଇଥିଲା। ଗୋଟିଏ ପଟେ ଏହି ଘଟଣାକୁ ନେଇ ତାମିଲନାଡୁ ରାଜନୀତି ସରଗରମ ଥିବାବେଳେ ଅନ୍ୟପଟେ ପୁଲିସ ଓ ନେତାଙ୍କ ପରିବାର ମଧ୍ୟରେ ହୋଇଥିବା ଏହି କଥା କଟାକଟିର ଭିଡିଓ ଏବେ ଜବରଦସ୍ତ ଭାଇରାଲ ହେବାରେ ଲାଗିଛି। Bureau report, Kanak Digital.